GSSY ମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ବିଷୟରେ। ତା ଆଗରୁ ନୂଆ ସ୍କିମ୍ ଟିକେ ଚେଞ୍ଜ ହେଇଛି, ଆଉ ଦେଖିନିଅନ୍ତୁ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଟିକେ ଚେଞ୍ଜ ଭଳିଆ ଦେଖାହେଉଛି। ଆମେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଯିବା, ଦେଖିବା। ଜେନେରାଲ ଗ୍ରାଜୁଏସନ୍ ହେଇ ଆସିଗଲା ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆସିଗଲା। ଆମେ ଟିକେ ଭ୍ୟୁ ଡିଟେଲ୍ସରେ ଦେଖିଦେବା କ'ଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି, ଆମେ ଟିକେ ଦେଖିଦେବା ତା ବିଷୟରେ। ଆସିଗଲା ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯାହାକି ଆମକୁ ପ୍ରଦାନ କରୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। 2024-25 ଏଇଟା ସବୁ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ, ଯେପରି ଜେନେରାଲ, SC, ST, OBC, EBC, SEBC ସବୁ ପିଲା ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍, ମତଲବ ମାନେ ଗ୍ରାଜୁଏସନ୍ +3 ଆଉ PG ପିଲା ଆପ୍ଲାଏ କରିପାରିବେ। ଆର ଇନକମ୍, ଫ୍ୟାମିଲି ଇନକମ୍ ଦେଇଛି ₹2,05,000, ମାନେ 2 ଲକ୍ଷ 2.5 ଲକ୍ଷରୁ କମ୍ ହେଇଥିବ ଆଉ ଫ୍ୟାମିଲି ଇନକମ୍, ତାହେଲେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେନି। ତା ପରସେଣ୍ଟେଜ୍ କିଛି ନାହିଁ, ମାନେ 0%, ମାନେ ଯେଉଁମାନେ କଲେଜରେ ପଢ଼ୁଛନ୍ତି ସେମାନେ ସବୁ ଆପ୍ଲାଏ କରିପାରିବେ। ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଲାଗିବ, ଆଉ ଇନକମ୍ ସାର୍ଟିଫିକେଟ୍ ଲାଗିବ, resident certificate, copy of passbook, ପାସବୁକ୍ର IFSC code ଯାହା ଲାଗିବ ସବୁ ଲାଗିବ। ଆଉ ତାପରେ passport size photo, college ID card, ମାନେ କଲେଜର ଆଇଡେଣ୍ଟି କାର୍ଡ଼ ନଥିଲେ ବି, କଲେଜର ID card ପ୍ରାୟତଃ ମିଳିନି, ଇଣ୍ଟିମେସନ୍ ବା ରସିଦ ଫସିଦ ଦିଆଯିବ। ଆଉ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ମାନେ ଯେଉଁମାନଙ୍କ ବାପା ମା HIV ବା ଏଡ୍ସ ଦ୍ୱାରା ଆକ୍ରାନ୍ତ ସେମାନେ କରିପାରିବେ, ଆଉ ଯେଉଁମାନେ ଟ୍ରାଇବାଲ୍ ଆଫେୟାର ସେମାନେ କରିପାରିବେ, ଆଉ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ସେମାନେ କରିପାରିବେ ଏଇଟା, ଆଉ ଲେବର କାର୍ଡ଼ ବି ଯାହା ପାଖରେ ଥିବ ସେମାନେ ଏଇଟା ଆପ୍ଲାଏ କରିପାରିବେ। ଆଉ ସାଙ୍ଗମାନେ, ଏଇଟାକୁ ଆପ୍ଲାଏ କରିବେ। ଏଇଟା ଲାଷ୍ଟ ଡେଟ୍ ରହୁଛି, ଆର ଲାଷ୍ଟ ଡେଟ୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା 28, ନା ନା, ରୁହ ରୁହ, ଟିକେ ରୁହ, ଦେଖୁଛି କହୁଛି କେତେ ରହୁଛି। ଆଉ ଲାଷ୍ଟ ଡେଟ୍ ରହୁଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଲାଷ୍ଟ ଡେଟ୍ 13 ନଭେମ୍ବର 2024। ଆଉ ପୂର୍ବରୁ ସବୁ ଆପ୍ଲାଏ କରିବେ, ନହେଲେ ଏଇଟା 20,000 ଟଙ୍କା ରହୁଛି ପର୍ ଇୟର୍, ବହୁତ ବଡ଼ ଆମାଉଣ୍ଟ 20,000 ଟଙ୍କା, ଛୋଟକାଟିଆ ଆମାଉଣ୍ଟ ନୁହଁ। ସବୁ ଆପ୍ଲାଏ କରନ୍ତୁ, ଯାହା ପାଖରେ ବି ଏଇ ଡକୁମେଣ୍ଟ ଅଛି, ସେମାନେ ଇଲିଜିବୁଲ୍ ଅଟନ୍ତି, ସେମାନେ ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ, ଆପ୍ଲାଏ କରନ୍ତୁ।